ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦାପୁଅ ଭାଇ, ମାଉସୀ ଭାଇ, ପିସ୍ ଭାଇ, ଜୟ ଜଗନ୍ନାଥ ସିଲୁ welcome କରୁଛି ଶ୍ରୀ ଫୁଡ଼୍ ଭାଇବ୍ସର ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଆରମ୍ଭ କରିଛି। ବହୁତ ଦିନ ଗ୍ୟାପ୍ ବି ହେଇଯାଇଥିଲା, କାରଣ ବହୁତ ସାରା ପ୍ରୋବ୍ଲେମ୍ ଥିଲା ଆଉ ସେଇଥିପାଇଁ ଭିଡ଼ିଓ ପଡ଼ି ପାରୁନଥିଲା। ବର୍ତ୍ତମାନ ରେଗୁଲାର ଭିଡ଼ିଓ ପଡ଼ିବ। ମୁଁ ଆପଣଙ୍କୁ ଭୁଲ ବି ମାଗୁଛି, କାହିଁକିନା ଭିଡ଼ିଓ ପଡ଼ିନଥିଲା। ଆପଣମାନେ ବହୁତ ୱେଟ୍ କରିଛନ୍ତି ଭିଡ଼ିଓ ପାଇଁ। ତ ଏବେଠୁ ବର୍ତ୍ତମାନ ଭିଡ଼ିଓ ପଡ଼ିବ ଆଉ ଦେଖିବେ ଭିଡ଼ିଓଟା କେମିତି ହେଇଛି। ଆଜି ମୁଁ ଆସିଛି ବର୍ତ୍ତମାନ ଅଂଶୁପା ଗାଧୋଇବା ପାଇଁ, ଆମ ଗାଁ, ଯେଉଁଠି ଆମେ ସିଫ୍ଟ ହେଇଯାଇଛୁ ଗାଁକୁ। ଆଉ ଆମ ଗାଁର ଭ୍ୟୁ ବହୁତ ବଢ଼ିଆ, ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆମ ଗାଁ ଏଇଟା ଅଂଶୁପା ହ୍ରଦ, ସବୁଠୁ ବଡ଼ ହ୍ରଦ ଓଡ଼ିଶାର। ଆଉ ଏଇଠିକି ମୁଁ ଆସିଛି ଗାଧୋଇବା ପାଇଁ। ବର୍ତ୍ତମାନ ଗାଧୋଇବା, ଗାଧୋଇ ସାରିକି ଯିବା ଘରେ, କ'ଣ ବ୍ରେକଫାଷ୍ଟ ହେଇଛି ଖାଇବା। ଖାଇସାରିକିରି ମୋ ଭଣଜା ଆଜି ରିଭ୍ୟୁ ଦେବ କ'ଣ ହେଇଛି କ'ଣ ନାହିଁ। ଯେହେତୁ ମୋ ଭଣଜା ଆସିଛି, ତ ସେ ଖାଇକିରି କହିବ କେମିତି ହେଇଛି କ'ଣ ନାହିଁ। ଚାଲନ୍ତୁ, ଆଗକୁ କେବେ ନୂଆ ନୂଆ ଭିଡ଼ିଓ ପଡ଼ିବ। ଆମ ଗାଁର ମାଟିର କ'ଣ ଖାଇବା, କ'ଣ ହେଇଛି, କ'ଣ କ'ଣ ତିଆରି କରିବୁ ଆମେ ଆପଣଙ୍କୁ ଦେଖିବୁ। ଭିଡ଼ିଓଟା ନିହାତି ଭାବେ ଦେଖିବେ ଆଉ ଆଗାମୀ ଯେଉଁ ଭିଡ଼ିଓ ଆସିବେ ଦେଖିବେ ନିହାତି ଭାବେ। ଆଉ ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ, କାରଣ ମୁଁ ବର୍ତ୍ତମାନ ଟକଲା ହେଇଯାଇଛି ନା, ଏଇଟା ନୂଆ ଲୁକ୍, ନୂଆ ଗେଟଅପ୍ରେ ଆସିଛି ବର୍ତ୍ତମାନ। ତ ତେଣୁ ଭିଡ଼ିଓଟା ଦେଖିବେ, ନ ଦେଖିଲେ ଆପଣଙ୍କ ଜେଜେବାପାଙ୍କ ରାଣ। ନିହାତି ଜିନିଷ କହିବାକୁ ଭୁଲି ଯାଇଥିଲି, ବର୍ତ୍ତମାନ ନୂଆ ଅତିଥି ଆମ ଘରକୁ ପଦାର୍ପଣ କରିଛନ୍ତି। ଆପଣମାନେ ଯିଏ ମୋ ପାଖାପାଖି ଲୋକ ସେମାନେ ଜାଣିଥିବେ। ତ ଆଜି ମୁଁ ଦେଖେଇବି ନୂଆ ଅତିଥିଟା କିଏ ଆପଣମାନଙ୍କୁ। ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆଉ ତାକୁ ଦେଖନ୍ତୁ, ଆପଣ ଅତିଥିଟାକୁ ଆପଣ ନିହାତି ଭାବେ ଦେଖେଇବି ଆଉ ଭିଡ଼ିଓ ସହିତ ଜଡ଼ିତ ରହିବେ।
ବହୁତ ଦିନ ପରେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ନେଇକି ଆସିଛି। ଏତେ ଦିନ ଗ୍ୟାପ୍ ହେଇଗଲାଣି। ତ ଆଜି ମୁଁ ଆଳୁ ପରଟାର ରେସିପି ନେଇକି ଆସିଛି। ଆପଣମାନେ ଦେଖନ୍ତୁ ଆଳୁ ପରଟା କେମିତି କ'ଣ ବନା ହେଉଛି ଆଉ ତାର ରିଭ୍ୟୁ ବି।
ଅଟାରେ ଲୁଣ ପକା ହେଲା।
ତାପରେ?
ତାପରେ ଏବେ ପାଣି ଦେଇକି ତାକୁ ଚକଟିବା।
ପକା।
ନରମ ଚକଟିବା, ନା ବେଶୀ ଟାଣ ନା ବେଶୀ ଶକ୍ତ।
ସଫଳ ନା ବିମଲ ବି?
ଆଉ ଟିକେ ପାଣି ଦେବି। ଚକଟାକୁ ପୁରା ଫିଟିଂ କର, ପୁରା ସ୍ପିଡ଼ ଦେବି ଆଉ ସ୍ପିଡ଼ ଦେବା। ଟିକେ ତେଲ ଗୋଳା ହେଲା, ତେଲ ଦିଆହେଲା। ତେଲ ଗୋଳେଇକି ରଖିଲେ ନରମ ରହିବ ଅଟାଟା। ବାସ୍ ବାସ୍। ବାବା ପଜ ମାର, ପଜ ମାର। ଲୁଣ ସ୍ୱାଦ ଅନୁସାରେ ହେଲା। ଲଙ୍କାଗୁଣ୍ଡ, ଚାଟ୍ ମସଲା ଥିଲା ପରା ଏଠି। ଚାଟ୍ ମସଲା ହେଲା।
କଢ଼େଇଟା କ'ଣ ହେଲା? ଛୋଟ କଢ଼େଇଟା ଦେଖୁଛି, ଦେଖୁଛି, ଦେଖୁଛି।
ସେଟା ଗରମ ହେଇଥିଲା ନା, ଆଉ ଟିକେ ଟିକେ ଖୋଲି ଖୋଲି ରହୁଛି। ସେଟା କୁଞ୍ଚି ଦେ। ହଁ, ଏବେ ସବୁ ସ୍ପିଡ଼ ସ୍ପିଡ଼ କରିଦେବ ଏବେ। ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଗୁଣ୍ଡ ମସଲା। ହେଇଗଲା। ହେଲା, ଆଳୁ ପକାଉଛି।
ଘରକୁ ଘରକୁ।
ଧନିଆ।
ଥଣ୍ଡା କରା ସରିଲା ପରେ
ଗରମ ବି ଲାଗିଲାଣି।
ଗରମ ଲାଗିଲା, ବାହାରେ ବସିଥିଲି ଯେ ତାକୁ ଭୋକ ହେଲା ଯେ ଆଉ ଆଉ ଗଲା ଭଳିଆ ହେଲା।
ଗରମ ଗରମ।
ମୁଁ କହିଲି ନାଇଁ, ମୁଁ ନେଇଯାଏ।
ଆରେ, ଯୋଉ ଆଳୁ ପରଟା ସୁଟିଂ କରାହଉଥିଲା ତ।
ଯାଉଛି।
Very good. ଆଉ ଟିକେ, ଆଉ ଟିକେ। ହଁ, ଘାଣ୍ଟି ଦେ, ଘାଣ୍ଟି ଦେ। ହଁ, ଠିକ୍ ଠିକ୍।
ଚାଲ ଚାଲ, ତୁମକୁ ଦେଇଦିଅ। ମାମା କହିଲେ ଯେବେ ହେଇଯିବ, ରେସି ରଖିଦବ, ସେ ଚଟଣି ଭଲକି ଦେଖେଇଦବ, ରେଡି ହେଲା। ମାମା କହିଲେ।
ତ ଆଳୁ ପରଟା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଦେବା ଭଣଜାକୁ, ସେ ଖାଇବେ ଆଉ ଟେଷ୍ଟ କରିକି କହିବେ କେମିତି ହେଇଛି। ଆମ ଫ୍ରେଣ୍ଡସ୍ ମାନେ କହିବେ କେମିତି ହେଇଛି।
ଟେଷ୍ଟି ହେଇଛି।
ଟେଷ୍ଟି।
ମୁଁ
ଟେଷ୍ଟି। ଏଇ ତାର ବି ଖାଇବା ସରିଗଲା।
କେମିତି ହେଇଛି ବିକୁ? ଖାଇବା କେମିତି ହେଇଛି?
ରାଗ।
ସ୍ପାଇସି?
ରାଗ।
ରାଗ। ଟେଷ୍ଟି ହେଇନି?
ଟେଷ୍ଟି ହେଇଛି ବହୁତ।
ହଉ, ଖାଇଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କାହାକୁ?
People vibes.
ଆଉ ଏଇଟା ହେଇଛି ଆଳୁ ପରଟା। ବର୍ତ୍ତମାନ ଆଳୁ ପରଟା ଆମେ ଖାଇବା। ବ୍ରେକଫାଷ୍ଟ ଏଇଟା ହେଇଛି ଆଳୁ ପରଟା, ଯେଉଁଟା କହିଥିଲି ଦେଖେଇବି ବୋଲି। ବର୍ତ୍ତମାନ ଆଳୁ ପରଟା ହେଇଛି ଆଉ ଖାଇବା। ଆଉ କେମିତି ହେଇଛି ଦେଖିବା। ଆଉ କେମିତି ହେଇଛି ଦେଇ? ହଁ, ଭଲ ଖାଇ କହୁନୁ। ଏ ରାମ ଝିଅ, କେମିତି ହେଇଛି? ଫୋନ୍ ଖାଲି ଗପିଲା ତ। ଆଉ ଏଇଟା କ'ଣ ଖାଉଛୁ ଦେଖିଆ କହିଲୁ? ଏଇଟା କ'ଣ ଖାଉଛୁ ଦେଖିଆ କହିଲୁ?
ଆଳୁ ପରଟା।
ଭଲ ହେଇଛି?
ହଁ, ସୁପର।
ଆଁ, ବୋପାଲୋ, କହିଲା ସୁପର। ହଉ ହଉ, ମୁଁ ବି ଟିକେ ଖାଇନିଏ। ଏଟା ହେଲା ସେଜୱାନ ଚଟଣି, ଦେଖନ୍ତୁ ଏଠି ସେଜୱାନ ଚଟଣି ସହିତ ଆଳୁ ପରଟା ବଢ଼ିଆ ହେଇଛି।
ମୁଁ ତ ପଚାରିଲି ଯେ କହିଲେ ବଢ଼ିଆ ପାଣି ପଡ଼ୁଛି କହିଲେ। ନାଇଁ, ଖୋଲା କୁଅ।
ଝାଳ ବି ଲୁଣ ଅଂଶ।
ଖୋଲା କୂଅ କହିଲି ଗୋରୁ ପରିବା ନାହିଁ କଲେ।
ଟିକେ ରାଗ।
ତାଙ୍କ ପାଣି ପୁରା ବଢ଼ିଆ କହିଲେ ମତେ। ହଁ, ପଚାରିଲି।
ବୋଉ, ରାଗ ଟିକେ ହେଇନି?
ଚଳିବ। କହିଲେ ବଢ଼ିଆ ପାଣି ପଡୁଛି ଆଉ ଉପରେ ଦିଟା ଫ୍ୟାମିଲି ରହିବେ ଆଉ ତଳେ ଏମାନେ ରହିବେ ଆଉ।
ବଢ଼ିଆ ହେଇଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ ଚ୍ୟାନେଲକୁ କରିବେ। ଯେଉଁ ସରପ୍ରାଇଜ୍ କଥା କହିଥିଲି, ଟିକେ ରୁହନ୍ତୁ, ମୁଁ ସରପ୍ରାଇଜ୍ଟା ଦେଖୁଛି ଆପଣଙ୍କୁ। ବର୍ତ୍ତମାନ ଯେଉଁ ସରପ୍ରାଇଜ୍ କଥା କହୁଥିଲି, ଦେଖନ୍ତୁ, ଇଏ ହେଲା ମୋ ଝିଅ। ବାବାରେ, କିଏ ହାଇ ମାରୁଛି! ଏଟା ଷ୍ଟାର୍ଟିଂ। ଏଇଟା ହେଲା ମୋ ସରପ୍ରାଇଜ୍। ଏବେ 3 ମନ୍ଥ ହେବା ଉପରେ ଅଛି, ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ରେ ଥିଲି, ତ ତେଣୁକରି ଭିଡ଼ିଓ ସୁଟ୍ କରିପାରୁନଥିଲି। ମାମା, ମାମା, ତେଣୁକରି ଇଏ ହେଲା ମୋ ପ୍ରିନ୍ସେସ୍। ଆଉ ବହୁତ ଇଏ ବି ଷ୍ଟାର୍ ହେବ ବାବା ଭଳିଆ। ତେଣୁକରି ଇଆଡ଼େ ମାମା, ତ ଇଏ ହେଲା ସରପ୍ରାଇଜ୍ ମୋର ଆପଣଙ୍କ ପ୍ରତି ମୋର ଥିଲା ସରପ୍ରାଇଜ୍ ଦେବା ପାଇଁ। ତ ତେଣୁକରି ଦେଖନ୍ତୁ, ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ତା ଯୋଗୁଁ ଗୋଟେ ନୂଆ ଲାଇଫ୍ ପାଇଛି। ତେଣୁକରି ଏଇଥିପାଇଁ ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ।